ଗଞ୍ଜାମ ଗ୍ରାସୀମ ଇଣ୍ଡଷ୍ଟ୍ରିରେ ଷ୍ଟିମ୍ ପାଇପ୍ ଫାଟି ୩ ଜଣ ଗୁରୁତର। ଗଞ୍ଜାମ ସହରରେ ଥିବା ଗ୍ରାସୀମ ଇଣ୍ଡଷ୍ଟ୍ରି କମ୍ପାନୀରେ ଆଜି ସକାଳେ ଗ୍ୟାସ୍ ଷ୍ଟିମ୍ ୱେଲ୍ ପାଇପ୍ ଫାଟି ୩ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ସକାଳେ 9:30 ସମୟରେ ପ୍ଲାଣ୍ଟରେ ଶ୍ରମିକମାନେ କାମ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା, ଯାହାଫଳରେ ସେହି ପ୍ଲାଣ୍ଟରେ କାମ କରୁଥିବା ୩ ଜଣ ଶ୍ରମିକ ଗ୍ୟାସ୍ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଶ୍ରମିକମାନେ ହେଲେ ବେଣୁ ରେଡ୍ଡି, ଅଭିଷେକ ପାଲ। ଏମାନଙ୍କ ସ୍ଥିତି ସୁଧାର ଆସୁଥିବା ବେଳେ ଶଙ୍କର ରାଉଳ ସ୍ଥିତି ଗମ୍ଭୀର ଥିବା କଥା ଜଣାପଡ଼ିଛି। ଦୁର୍ଘଟଣା ପରେ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କମ୍ପାନୀର ସମସ୍ତ ଶ୍ରମିକ କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହ କମ୍ପାନୀର ଶ୍ରମିକଙ୍କ ପ୍ରତି ଖାମଖିଆଲ ନୀତି ଓ ଅବହେଳା ଯୋଗୁଁ ଶ୍ରମିକମାନେ ବିଭିନ୍ନ ସମୟରେ ଏଭଳି ସମସ୍ୟାର ସମ୍ମୁଖୀନ ହେବା ସହ ଦୁର୍ଘଟଣା ଶିକାର ହେଉଛନ୍ତି। ଯେଉଁ ୟୁନିଟରେ ଅଭିଜ୍ଞ ଇଞ୍ଜିନିୟରମାନେ କାମ କରିବା ଯୋଗ୍ୟ, ସେହି ସ୍ଥାନରେ ସ୍ୱଳ୍ପ ବେତନରେ ସାଧାରଣ ଶ୍ରମିକଙ୍କୁ ନିୟୋଜିତ କରି କମ୍ପାନୀ କାମ ହାସଲ କରୁଛି, ଯାହାଦ୍ୱାରା ଏଭଳି ମରଣାନ୍ତକ ଦୁର୍ଘଟଣା ଘଟୁଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଦୁର୍ଘଟଣାସ୍ଥଳରେ ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ଶ୍ରମିକ ନେତା ବୃନ୍ଦାବନ ପଲେଇ, କୈଳାସ ପଲେଇ, ରଞ୍ଜିତ ପ୍ରଧାନ, ସନ୍ତୋଷ ରେଡ୍ଡି, ନୀଳକଣ୍ଠ ଦାସ, ସୁଧୀର ପାଢ଼ୀ, ଗୌରୀଶଙ୍କର ବାରିକ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ବିଜେପି ନେତା ପ୍ରଶାନ୍ତ କର, ପୂର୍ବତନ ଗଞ୍ଜାମ ଏନ୍ଏସି ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ଥାନା IIC Dilip Sahu, HR head Gopal Krishna Generiwal, unit head Shashank Shekhar Parik ପ୍ରମୁଖ ଉପସ୍ଥିତ ରହି ଦୁର୍ଘଟଣା ଉପରେ ଆଲୋଚନା କରିଥିବା ବେଳେ କୌଣସି ନିଷ୍କର୍ଷକୁ ପହଞ୍ଚି ନଥିବା ଜଣାପଡ଼ିଛି। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଇଛି। ଘଟଣାର ଖବର ପ୍ରଚାର ହେବା ପରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଗ୍ରାସୀମ କମ୍ପାନୀ ନିକଟକୁ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ବୁଝିବା ପାଇଁ ଆଲୋଚନା କକ୍ଷକୁ ଗଣମାଧ୍ୟମ ପ୍ରତିନିଧିକୁ ନ ଛାଡ଼ିବା ସହ କମ୍ପାନୀର କିଛି କର୍ମଚାରୀ ଆଉ ସିକ୍ୟୁରିଟି ଗାର୍ଡମାନେ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା, ଯାହାଫଳରେ ସେମାନେ ବାଧ୍ୟ ହୋଇଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛାଡ଼ିବା ପାଇଁ। ଏ ଘଟଣାର ଅଭିଯୋଗ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ସାମ୍ବାଦିକମାନେ ଆଜି କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଘଟଣା ସଂକ୍ରାନ୍ତରେ ସତ୍ୟାସତ୍ୟ କ'ଣ ହୋଇଛି ୭ ଦିନ ମଧ୍ୟରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Omkar TV.